ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମହାଦେବ ଆଷ୍ଟ୍ରୋ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଆମେ ଆଜି ଜାଣିବା 13 ସେପ୍ଟେମ୍ବର ଶନିବାର ଦିନର ରାଶିଫଳ। ରାଶିଚକ୍ରରେ ଥିବା 12 ଗୋଟି ରାଶିଫଳ, ମେଷ ରାଶିଠାରୁ କନ୍ୟା ରାଶି ପର୍ଯ୍ୟନ୍ତ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କର ରାଶିଚକ୍ରରେ ଚନ୍ଦ୍ର ଦ୍ୱିତୀୟ ଭାଗରେ ଅବସ୍ଥିତ ଅଛନ୍ତି। ତେଣୁ ଆଜି ଆପଣଙ୍କର ସମୟ ମଧ୍ୟମ ଧରଣର ଅଛି। ପରିଶ୍ରମ କଲେ ଆପଣଙ୍କୁ କାର୍ଯ୍ୟସିଦ୍ଧି ହେବ। କାହା ସହିତ କଥାବାର୍ତ୍ତା ହେଲା ବେଳେ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ଭାଇ ଭଉଣୀ କିମ୍ବା ମିତ୍ରମାନଙ୍କ ସହ ବାର୍ତ୍ତାଳାପ କଲାବେଳେ କଟୁବଚନର ପ୍ରୟୋଗ ନ କରିବା ପାଇଁ ସଚେତନ ରୁହନ୍ତୁ। ଏବଂ ଆଜିର ଦିନରେ ଆପଣ ଧନ ଏବଂ ସମୟର ଉଚିତ ଉପଯୋଗ କରନ୍ତୁ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପଢ଼ିବା ପାଇଁ ଭଲ ବାତାବରଣ ମିଳିବ। ଆର୍ଥିକ ସ୍ତରରେ ଉନ୍ନତି ହେବାର ସୁଯୋଗ ମିଳୁଛି ଏବଂ ବ୍ୟବସାୟ କାର୍ଯ୍ୟକ୍ଷେତ୍ରରେ ଆଗକୁ ଅଗ୍ରସର ହେବେ। ଏବଂ ଆଜିର ଦିନରେ କାହାରିକୁ ଆପଣ କଟୁବଚନ ଯୋଗୁଁ ଆହତ ନ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ। ଆଜିର ଶୁଭ ରଙ୍ଗ ଧଳା। ଆଜିର ଶୁଭ ଅଙ୍କ 9। ଆଜି ଭାଗ୍ୟ ଆପଣଙ୍କର 65% ଆପଣଙ୍କ ପକ୍ଷରେ ରହିବ ଏବଂ ଆପଣ ଯଦି ପାରିବେ ଗରିବ ଲୋକମାନଙ୍କୁ ଗୁଡ଼ର ପରଠା ଦେଲେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ଭାବରେ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ସହକର୍ମୀମାନଙ୍କର ସାଥ ମିଳିବ। କାର୍ଯ୍ୟକ୍ଷେତ୍ରରେ ସୁବିଧା ମିଳିବ। ଶାରୀରିକ ଏବଂ ମାନସିକ ସ୍ଥିତିରୁ ମୁକ୍ତି ମିଳିପାରେ ଏବଂ କିଛି ନୂଆ ବ୍ୟବସାୟ ମଧ୍ୟ ଆପଣ ଷ୍ଟାର୍ଟ କରିପାରନ୍ତି ଏବଂ ମନରେ ଆଜି କିଛି ହଲଚଲ ରହିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାରେ ଆଜି ବହୁତ ମାତ୍ରାରେ ସଫଳତାର ଯୋଗ ରହୁଛି। ଆଜି ମନ ଆପଣଙ୍କର ସନ୍ତୁଷ୍ଟ ରହିବ। ଆଜି ଆପଣଙ୍କୁ କିଛି ନୂଆ କାର୍ଯ୍ୟ କରିବା ପାଇଁ ଅବସର ମଧ୍ୟ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କୁ ପାଖ ପଡ଼ୋଶୀ କିମ୍ବା ବନ୍ଧୁମାନଙ୍କ ସହିତ ସମ୍ପର୍କ ସୁଧାରିବା ପାଇଁ ପଡ଼ିପାରେ। ଆଜି ସମ୍ଭବ ହେବ ତ ଆଜି ଆପଣ କୁଆଡ଼େ ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ସୁନେଲି। ଆଜିର ଶୁଭ ଅଙ୍କ 4। ଭାଗ୍ୟ ଆପଣଙ୍କ 80% ଆପଣଙ୍କ ସପକ୍ଷରେ ରହିବ। ଶ୍ରଦ୍ଧା ଅନୁସାରେ କର୍ପୂର ଦାନ କରନ୍ତୁ, ଦେଖିବେ ଆପଣଙ୍କ ଦିନ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଇନପାରେ। ଅଧିକାରୀ ବର୍ଗମାନଙ୍କର ସହଯୋଗ ମଧ୍ୟ ମିଳିବନି ଏବଂ ଆଜି ଦିନରେ ଆପଣଙ୍କୁ ନିଜ ବିଶ୍ୱସ୍ତ ଲୋକମାନଙ୍କ ଠାରୁ ଧୋକା ପାଇବାର ସମ୍ଭାବନା ଅଛି। ଧନ ନଥିବା କାରଣରୁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ମନରେ ଅନେକ ଚିନ୍ତା ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କର୍ମଚାରୀମାନଙ୍କ ସହଯୋଗ ମିଳିବନି। ବିନା କାରଣରେ କିଛି ଆପଣଙ୍କ ଉପରେ ଆରୋପ ଲାଗିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଆଜି କିଛି ଆପଣଙ୍କର ହାନି ଘଟିପାରେ। ସୁଖ ଶାନ୍ତି ଆଜି ଦିନରେ ବାଧା ଉତ୍ପନ୍ନ ଘଟିପାରେ। ଯଦି ଆପଣ ଜଣେ ମହିଳା ଅଟନ୍ତି, ତେବେ ନିଜ ସନ୍ତାନମାନଙ୍କ ଉପରେ ଆଜି ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ ଏବଂ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିଲେ ତାହାକୁ ଗୋପନୀୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। ଭାଗ୍ୟ ଆପଣଙ୍କୁ କେବଳ 30% ଆପଣଙ୍କ ସପକ୍ଷରେ ରହିବ। ଆଜି ଦିନରେ ଆପଣ ସବୁଜ ଲବଙ୍ଗ ଦାନ ଦେଲେ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଉତ୍ତମ ରହିଛି। କେହି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗରେ କାର୍ଯ୍ୟରେ ବହୁତ ଉନ୍ନତି କରିବେ। ବ୍ୟବସାୟ ସମ୍ବନ୍ଧୀୟ ମଧ୍ୟ ସମସ୍ୟା ଦୂର ହେବ। ସଫଳତା ମିଳିବାରୁ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବାର ସମ୍ଭାବନା ଅଛି। ସାହସ ଓ ପରାକ୍ରମ ବଢ଼ିବ। ତାହା ସହିତ ମନରେ ଅତ୍ୟନ୍ତ ପ୍ରସନ୍ନତା ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାର ଅବସର ପ୍ରଦାନ ହେବ ଏବଂ କ୍ୟାରିୟର କ୍ଷେତ୍ରରେ ଏହି ସମୟରେ ନିଆଯାଇଥିବା ନିଷ୍ପତ୍ତି ବହୁତ ପ୍ରଭାବଶାଳୀ ରହିବ।
ଆୟ ବୃଦ୍ଧି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଆପଣ ବରିଷ୍ଠ ବ୍ୟକ୍ତିଙ୍କର ନେତୃତ୍ୱରେ କାର୍ଯ୍ୟ କଲେ ନିଶ୍ଚିନ୍ତ ସଫଳତା ପାଇବେ ଏବଂ ଆଜି ଆପଣ ଭାବବିହ୍ୱଳ ହୋଇ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଶୁଭ ରଙ୍ଗ କ୍ରିମ୍, ଶୁଭ ଅଙ୍କ 9। ଭାଗ୍ୟ ଆପଣଙ୍କର 75% ଆପଣଙ୍କ ସପକ୍ଷରେ ରହିବ। ଶ୍ରଦ୍ଧା ଅନୁଯାୟୀ ଚିନି ଦାନ କଲେ ଆପଣଙ୍କୁ ଆହୁରି ବି ଅଧିକ ଶୁଭଫଳ ମିଳିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ର ଆପଣଙ୍କର ଦଶମ ଭାଗରେ ଅବସ୍ଥିତ ଏବଂ ସୂର୍ଯ୍ୟ ନିଜ ନକ୍ଷତ୍ରରେ ହିଁ ଅବସ୍ଥିତ। ତେଣୁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ହେବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ସଫଳତା ମିଳିବ। କୌଣସି ପ୍ରତିଯୋଗିତାରେ ଭାଗ ନେଲେ ଆଜି ଆପଣ ନିଶ୍ଚିନ୍ତ ଭାବରେ ବିଜୟ ହେବେ ଏବଂ ଧନ ସମ୍ବନ୍ଧୀୟ କିଛି ସମସ୍ୟା ଥିଲେ ତାହା ମଧ୍ୟ ସମାଧାନ ହେବ। ତେଣୁ ବଡ଼ ଲୋକଙ୍କ ସହଯୋଗରୁ ମନ ଅତ୍ୟନ୍ତ ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତିଯୋଗିତାରେ ଆଜି ବହୁତ ମାତ୍ରାରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ ଏବଂ ଆପଣ ଆପଣଙ୍କ ମାତା ପିତାଙ୍କ ସମ୍ମାନ ବଢ଼ାଇବେ ଏବଂ ଆଜି ଦିନଟି ମନୋରଞ୍ଜନ ପାଇଁ ଏକ ଉତ୍ତମ ସମୟ ରହିଛି। ଆଜି ଆପଣ ଅଯଥାରେ ଅର୍ଥ ନଷ୍ଟ ନ କରିବା ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7। ଭାଗ୍ୟ ଆପଣଙ୍କର 70% ଆପଣଙ୍କ ସପକ୍ଷରେ ରହିବ। ଶ୍ରଦ୍ଧା ଅନୁଯାୟୀ ନଡ଼ିଆ ଦାନ କଲେ ଆଜି ଆପଣଙ୍କ ଦିନ ଆହୁରି ବି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଚନ୍ଦ୍ର ଆପଣଙ୍କର ନବମ ଭାଗରେ ଅବସ୍ଥିତ ରହିବେ। ସମୟ ମଧ୍ୟମ ରହିବ। ବ୍ୟବସାୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସହକର୍ମୀମାନଙ୍କ ସହ ନମ୍ରତା ରଖିବା ଉଚିତ ଏବଂ ବ୍ୟର୍ଥ ଖର୍ଚ୍ଚ ନ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ ଏବଂ ମନ ଅତ୍ୟନ୍ତ ପ୍ରସନ୍ନ ରହିବ। ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କ ପାଇଁ, ଯେଉଁମାନେ କିଛି ସରକାରୀ କ୍ଷେତ୍ରରେ ଚାକିରି କରିବାକୁ ଚାହୁଁଛନ୍ତି, ଆଜି ଆପଣମାନଙ୍କୁ ଭାଗ୍ୟରେ ସାଥ ମିଳିବ ଏବଂ ଭଲ ସଫଳତା ମଧ୍ୟ ମିଳିପାରିବ। କ୍ୟାରିୟର କ୍ଷେତ୍ରରେ କିଛି ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କ ମିତ୍ରମାନଙ୍କ ସହାୟକ ନିଅନ୍ତୁ, ଦିନଟି ଅତ୍ୟନ୍ତ ଭଲ ରହିବ ଏବଂ ଆଜି ଦିନରେ କାହାଠାରୁ ଋଣ ନିଅନ୍ତୁ ନାହିଁ। ଶୁଭ ରଙ୍ଗ କ୍ରିମ୍ କଲର୍, ଶୁଭ ଅଙ୍କ 8। ଆଜି ଭାଗ୍ୟ ଆପଣଙ୍କୁ 65% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ର ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି। ସମୟ ପ୍ରତିକୂଳ ରହିଛି। ଭାବିଚିନ୍ତି ନ ନେଇଥିବା ନିଷ୍ପତ୍ତି ଭୁଲ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ବ୍ୟବସାୟୀ କାର୍ଯ୍ୟରେ ଗୋପନୀୟ ରଖିବା ଉଚିତ। ଆୟ ଏବଂ ବ୍ୟୟରେ ସନ୍ତୁଳନ ରକ୍ଷା କରି ଚାଲନ୍ତୁ ଏବଂ କୌଣସି ଦୂରଯାତ୍ରା କରୁଛନ୍ତି ତେବେ ସତର୍କ ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ପଢ଼ାପଢ଼ିରେ ଅଧିକ ପଇସା ନିବେଶ ବିନା ପରିବାରର ସମର୍ଥରେ କରନ୍ତୁ ନାହିଁ। ଆଜି ଆପଣ ବୁଝିସୁଝି ସଠିକ୍ ଭାବେ ନିର୍ଣ୍ଣୟ ନିଅନ୍ତୁ ଏବଂ କୌଣସି କାର୍ଯ୍ୟରେ ତରବର ନ ହୋଇ ଭଲସେ କାର୍ଯ୍ୟ କରନ୍ତୁ। କୌଣସି କଷ୍ଟକର କାମରେ ଆଜି ଦିନରେ ହାତ ନ ଦେଲେ ଭଲ ରହିବ ଏବଂ ଆଜି ଦିନରେ ଆପଣ ଅଯଥା ବିବାଦରେ ପଶନ୍ତୁ ନାହିଁ ଏବଂ ନିଜ ବାଣୀ ଦ୍ୱାରା କାହାରିକୁ କଷ୍ଟ ନ ଦେବା ପାଇଁ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ନୀଳ। ଆଜିର ଶୁଭ ଅଙ୍କ 2। ଆଜି ଭାଗ୍ୟ ଆପଣଙ୍କୁ 35% ଆପଣଙ୍କ ସପକ୍ଷରେ ରହିବ। ଶ୍ରଦ୍ଧା ଅନୁସାରେ ଦହିର ଦାନ ଦେଲେ ଆପଣଙ୍କ ଦିନ ଆହୁରି ବି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ଭାଗ୍ୟଚକ୍ରରେ ଚନ୍ଦ୍ର ଆପଣଙ୍କର ସପ୍ତମ ଭାଗରେ ବିଦ୍ୟମାନ ରହିବେ। ଗ୍ରହ ଗୋଚର ଥିବାରୁ ଆପଣଙ୍କୁ ବିଶେଷ ଭଲ ଫଳ ପ୍ରାପ୍ତି ହେବ। ଗୃହରେ ଅନେକ ଖୁସିର ଲହରୀ ଆସିବ।
ଶାରୀରିକ ଏବଂ ମାନସିକ ଚିନ୍ତା ଦୂର ହେବ। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଭଲ ଫଳ ମଧ୍ୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କ ପାଇଁ ପଢ଼ା କ୍ଷେତ୍ରରେ ଆପଣଙ୍କୁ ଭଲ ଅପରଚ୍ୟୁନିଟି କିମ୍ବା ସୁଯୋଗ ମିଳିପାରେ ଏବଂ ଆଜି ଆପଣ ଅତ୍ୟନ୍ତ ପଜିଟିଭ୍ ଅନୁଭବ କରିବେ। ପରିବାରରେ ବାତାବରଣ ଅନୁକୂଳ ରହିବ। ଆଜି ଦିନରେ ଆଜି ଆପଣ କିଛି ବ୍ୟବସାୟ ସମ୍ବନ୍ଧୀୟ ଜିନିଷ କିଣିପାରିବେ ଏବଂ ଆଜି ଦିନରେ ଆପଣ କାହାରିକୁ ମିଛ ବଚନ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 6। ଭାଗ୍ୟ ଆପଣଙ୍କୁ 70% ଆପଣଙ୍କ ସପକ୍ଷରେ ରହିବ। ଶ୍ରଦ୍ଧା ଅନୁଯାୟୀ ନାଲି ଚନ୍ଦନର ଦାନ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନ ବିଶେଷ ଭାବରେ ଭଲରେ କଟିବ। ଏବେ ଆମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରେ ଚନ୍ଦ୍ର ଆପଣଙ୍କର ଷଷ୍ଠ ଭାଗରେ ବିଦ୍ୟମାନ ରହିବେ। ଗ୍ରହର ଗୋଚର ପରିସ୍ଥିତି ଅନୁକୂଳ ଅଛି। ରହିଯାଇଥିବା କାର୍ଯ୍ୟ ଆଜି ପୂରା ହେବ। ଲାଭର ନୂଆ ସାଧନା ଉତ୍ପନ୍ନ ହେବ। ଦେଶ ବିଦେଶରୁ ବ୍ୟବସାୟ ସମ୍ବନ୍ଧୀୟ କିଛି ମଜବୁତ ହେବ। କିଛି ସାମାଜିକ ସମାରୋହରେ ମଧ୍ୟ ଯିବାର ସୁଯୋଗ ମିଳିପାରେ, ଯାହାଦ୍ୱାରା କି ଆପଣଙ୍କୁ ମାନ ସମ୍ମାନରେ ମଧ୍ୟ ବୃଦ୍ଧି କରାଇବ। ବିଦ୍ୟାର୍ଥୀ ଏବଂ ଯୁବକମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କଲେ ଆପଣଙ୍କୁ ଅନେକ ସଫଳତା ମିଳିବ। ରୋଜଗାରର ଭଲ ସାଧନା ମିଳିବ। କାର୍ଯ୍ୟରେ ଭଲ ଉନ୍ନତି କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଗୋପନୀୟତା ବଜାୟ ରଖନ୍ତୁ ଏବଂ ବେକାର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ 3, ଶୁଭ ଅଙ୍କ ହଳଦିଆ। ଭାଗ୍ୟ ଆପଣଙ୍କୁ 75% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ଚନ୍ଦ୍ର ପଞ୍ଚମ ଭାଗରେ ବିଦ୍ୟମାନ ରହିବେ। ସମୟ ମଧ୍ୟମ ରହିଛି। କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ସଚେତନ ରୁହନ୍ତୁ ଏବଂ ଉଚ୍ଚ କର୍ମଚାରୀମାନଙ୍କ ସହ ଭଲ ବ୍ୟବହାର ରଖନ୍ତୁ। ଆୟ ଏବଂ ବ୍ୟୟର ସମାନତା ରଖି ଚାଲନ୍ତୁ ଏବଂ ନିଜ ଜୀବନସାଥୀଙ୍କୁ ସହଯୋଗ ଦିଅନ୍ତୁ। ବିଦ୍ୟାର୍ଥୀ ଓ ଯୁବକମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଆଜି ଆପଣ ସ୍ୱାସ୍ଥ୍ୟ, ଖାଦ୍ୟ ପ୍ରତି ଯଥେଷ୍ଟ ସଚେତନ ରୁହନ୍ତୁ ଏବଂ ଆଜି କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଆଜି ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2। ଆଜି ଭାଗ୍ୟ ଆପଣଙ୍କୁ 65% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରେ ଚନ୍ଦ୍ର ଆପଣଙ୍କର ଚତୁର୍ଥ ଭାଗରେ ଅଛନ୍ତି। ଆଜି ଆପଣଙ୍କର ହେଉଥିବା କାର୍ଯ୍ୟ ମଧ୍ୟ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହୁଛି। କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ଧନ ଅଭାବ କାରଣରୁ ମାନସିକ ସ୍ତରରେ ଚିନ୍ତା ବଢ଼ିବ। କ୍ରୋଧ ଏବଂ ଉତ୍ତେଜନାରୁ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ କାର୍ଯ୍ୟ ଆପଣଙ୍କର ଆହୁରି ବି ବିଗିଡ଼ି ଯିବାର ସମ୍ଭାବନା ରହୁଛି। ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କ ପାଇଁ ଯୁବକମାନେ କୌଣସି ଭାବନାରେ ପଡ଼ି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଭବିଷ୍ୟତର ଯୋଜନା ଗୁଡ଼ିକୁ ଗୋପନୀୟ ନ ରଖିବା କାରଣରୁ ଆପଣମାନଙ୍କୁ କିଛି କ୍ଷତି ଘଟିପାରେ। ଆଇନ କାନୁନ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଦୂରେଇ ରୁହନ୍ତୁ। ଆପଣମାନେ ଯଦି ମହିଳା ହୋଇଥିବେ, ତେବେ ଆପଣ ନିଜ ସନ୍ତାନମାନଙ୍କ ସପକ୍ଷରେ ରୁହନ୍ତୁ। ଆଜିର ଶୁଭ ରଙ୍ଗ ବାଇଗଣୀ। ଆଜିର ଶୁଭ ଅଙ୍କ 4। ଭାଗ୍ୟ ଆପଣଙ୍କୁ 40% ଆପଣଙ୍କ ସପକ୍ଷରେ ରହିବ। ଏବେ ଆମେ ଜାଣିବା ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ର ଆଜି ଆପଣଙ୍କ ତୃତୀୟ ସ୍ଥାନରେ ବିଦ୍ୟମାନ ରହିବେ। ଗ୍ରହ ଗୋଚର ଶୁଭ ଅନୁକୂଳ ରହିଛି। ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିବେ। କିଛି କାହା ସହ ମନ ମତାନ୍ତର ଥିଲେ ତେବେ ତାହା ଦୂର ହେବ। ଆର୍ଥିକ ସ୍ଥିତି ମଧ୍ୟ ଉତ୍ତମ ରହିବ। ଘର ପରିବାରରେ ସୁଖ ବଢ଼ିବ ଏବଂ ଆପଣ କୌଣସି ଦୂରଯାତ୍ରା କଲେ ତେବେ ତାହା ସଫଳତାର ସହିତ ସମ୍ପୂର୍ଣ୍ଣ କରିପାରିବେ। ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କ ପାଇଁ ଶିକ୍ଷାରେ ବହୁତ ମାତ୍ରାରେ ସଫଳତା ରହିଛି। ଆଜି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ ଭାଇ କିମ୍ବା ମିତ୍ରମାନଙ୍କ ସହାୟକ ନିଅନ୍ତୁ, ବିଶେଷ ଭାବରେ ସଫଳତା ପାଇବେ। ଆଜିର ଶୁଭ ରଙ୍ଗ ସବୁଜ। ଆଜିର ଶୁଭ ଅଙ୍କ 9। ଆଜି ଆପଣଙ୍କୁ ଭାଗ୍ୟ 85% ଆପଣଙ୍କ ସପକ୍ଷରେ ରହିବ।